ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ଆମେ ବିରୋଧ କରୁଛୁ। ଆମେ ଆମର ପେଣ୍ଡୁଲିମ ଚାଲିଛି, ବିଜେଡିର ନେତାମାନେ ଭାଷଣ ଦେବା ଆରମ୍ଭ କଲେ। ନିର୍ବାଚନ ସମୟରେ ତାଙ୍କ ଅଲଗା ଲଢୁଥିଲେ, ଏବେ ଦେଖିଲେ। ସେଇ ହିସାବରେ ଗଣତନ୍ତ୍ରକୁ ବଞ୍ଚାଇବା ଦରକାର। ଆମେ ଗଣତନ୍ତ୍ରକୁ ଯେଉଁମାନେ କହୁଛନ୍ତି ସମ୍ମାନ କଥା କହୁଛନ୍ତି, ତାଙ୍କେ ବହୁତ ସମ୍ମାନ ଦେବାର ଶିଖିଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯାଉଛି, ସେମାନେ ବି ଆମ ବିରୁଦ୍ଧରେ ଆଣିଲେ। ତଳୁ ଯାହା ନିର୍ଦ୍ଦେଶ ଯାଉଥିଲା ତାହା କରୁଥିଲେ। ଜନତା ଦଳରେ ଯେମିତି ବାଚସ୍ପତି ମାନେ ମନ୍ତ୍ରୀଙ୍କୁ ଦେଖୁଥିଲେ, ଆମେ ଆଉ ସମ୍ମାନ ଦେବାର ଶିଖିନୁ ତାଙ୍କୁ। ଆମର ମା ମାଟି ପ୍ରତି ଲୋଭ ଅଛି। ତାହେଲେ କାହିଁ କଣ କଲେ? ଓଡ଼ିଆ ପୁଅକୁ ବାଡ଼େଇଲେ, ମାରିଲେ, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କଲେ? ବାଚସ୍ପତି ମହୋଦୟଙ୍କ ପ୍ରତି ଆମର ସମ୍ମାନ ରହିଛି। ଆମେ କହିଲୁ ଉଭୟଙ୍କର ଯାଉ କମିଟିକି, ଉଭୟ ମୁଖ୍ୟମନ୍ତ୍ରୀଙ୍କର ଯିବ, ମୋର ବି ଯିବ। ତାହା ଶୁଣିଲେ ନାହିଁ। ଆପଣ ଦେଖୁଥିଲେ କେତେ ଥର ବାଚସ୍ପତିଙ୍କର ଯୋଉ ଅଛନ୍ତି ପିଏ ଡିଏ ଯୋଉ ଅଛନ୍ତି, ତଳକୁ ଯାଉଥିଲେ, ମନ୍ତ୍ରୀ ସହିତ ଆଲୋଚନା କରୁଥିଲେ। ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ଆମେ ବିରୋଧ କରୁଛୁ। ଆମେ ଆମର ପେଣ୍ଡୁଲିମ ଚାଲିଛି, ବିଜେଡିର ନେତାମାନେ ଭାଷଣ ଦେବା ଆରମ୍ଭ କଲେ। ନିର୍ବାଚନ ସମୟରେ ତାଙ୍କ ଅଲଗା ଲଢୁଥିଲେ, ଏବେ ଦେଖିଲେ, ଆଜି ଦେଖିଲେ। ପେଣ୍ଡୁଲିମ କଲା ମଧ୍ୟରେ ବାରମ୍ବାର ତାଙ୍କର ଚାଲିଲା। ତାଙ୍କର ଅଭିଯୋଗକୁ ଆମେ ଖାତିର କରୁନୁ। ନା ତାଙ୍କେ ଏମିତି କେତେ ଥର ଅଭିଯୋଗ, ବିଜେଡି ବାଲା ବହୁତ ଥର ଅଭିଯୋଗ କରିଛନ୍ତି, କୋଉ ହେଇଯାଇଛନ୍ତି। ଦେଖନ୍ତୁ ତାଙ୍କେ କେତେ ଦୂର ଚଲଉଛନ୍ତି, ଦେଖିବାକୁ ଆମେ ଅପେକ୍ଷା।